Namaskar, Jai Jagannath. A very good evening to all of you. This is Educator Avinash Pradhan and I welcome you all to the official YouTube channel Abinash Pathshala. This is the second session for teacher recruitment examination. ତମମାନେ ସମସ୍ତେ କହିଥିଲେ କି ସାର୍ ମ୍ୟାଥ୍ସ ରିଜନିଂର ସେସନ୍ କଣ୍ଟିନ୍ୟୁ କରନ୍ତୁ। ସୋ ମୁଁ ଟ୍ରାଏ କରିବି ଡେଲି ଗୋଟେ ଗୋଟେ ସେସନ୍ ପୁଟ୍ କରିବା ପାଇଁ। ଆଉ ଆଜି ଏଇ ସେସନ୍ରେ ଆମେ ଟପ୍ 15 କ୍ୱେଶ୍ଚନ୍ କରିବା ମ୍ୟାଥ୍ ରିଜନିଂର ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ କିଛି। ସୋ ଚାଲ ମୁଁ ତମମାନଙ୍କ ସହିତ ଆଜିର କ୍ୱେଶ୍ଚନ୍ ସେୟାର କରୁଛି। So just a second. I hope ସମସ୍ତଙ୍କୁ କ୍ୱେଶ୍ଚନ୍ ଦେଖାଯାଉଥିବ। I hope it is clear. Question ସମସ୍ତଙ୍କୁ କ୍ଲିୟରଲି ଭିଜିବଲ୍ ଥିବ, ରାଇଟ୍? ତ ଆମେ କ୍ୱେଶ୍ଚନ୍ କରିବା ଗୋଟେ ଗୋଟେ। Just a second, everything is running fine. Yes, okay. So question ତମମାନେ ଦେଖିପାରୁଥିବ, କ୍ୱେଶ୍ଚନ୍ ନମ୍ବର 1 ତମମାନଙ୍କ ସ୍କ୍ରିନ୍ରେ। ଆଉ ଏଇଟା ଅର୍ଡର ରାଙ୍କିଙ୍ଗର କ୍ୱେଶ୍ଚନ୍। ଅର୍ଡର ରାଙ୍କିଙ୍ଗର କ୍ୱେଶ୍ଚନ୍ ତମମାନେ ସମସ୍ତେ ଜାଣିଛ, ମୋଷ୍ଟ ଅଫ୍ the exam ଯୋଉଠି ବି ରିଜନିଂ ଅଛି ଅର୍ଡର ରାଙ୍କିଙ୍ଗର କ୍ୱେଶ୍ଚନ୍ ପଚାରୁଛି। ତ ଅର୍ଡର ରାଙ୍କିଙ୍ଗର କ୍ୱେଶ୍ଚନ୍ ଏଇଟା। In a row of boys, A is 13th from the left and D is 17th from the right. If in this row A is a row A is 11th from the right, and then what is the position of D from the left? So ଗୋଟେ ଲାଇନ ରେ A ବସିଛି କେତେ ଲେଫ୍ଟ ଆଡୁ 13 ନମ୍ବର ରେ, ରାଇଟ୍? 13th position ରେ A ବସିଛି and D is sitting 17th from the right. ସେ କହୁଛି ଯଦି A ର position from right, A ର position from right is given as 11th, ସେ ପଚାରୁଛି D ର position from right, from left କ'ଣ ହବ? ସୋ ଆମେ ଜାଣିଛୁ ଯେ ଗୋଟେ ଟୋଟାଲ ଜାଣିବା ପାଇଁ ଆମେ କ'ଣ କରୁ, ଗୋଟେ ଲାଇନରେ କେତେ ଜଣ ବସିଛନ୍ତି ଜାଣିବା ପାଇଁ ଆମେ ଜଣଙ୍କର ଲେଫ୍ଟ ପୋଜିସନ୍ ଆଉ ରାଇଟ୍ ପୋଜିସନକୁ ଆଡ୍ କରୁ ଆଉ ସବଟ୍ରାକ୍ଟ କରୁ 1। କ'ଣ ପାଇଁ? ଧର ଏଇଠି ମୁଁ କେତେ ଜଣ ବସିଛନ୍ତି ଜାଣିବାକୁ ଚେଷ୍ଟା କରିବି। ତ ଏ ର ପୋଜିସନ୍ ଲେଫ୍ଟ ଆଡ଼ୁ 13, ରାଇଟ୍ ଆଡ଼ୁ 11, ତ 13 ପ୍ଲସ୍ 11 ଯେତେବେଳେ କରିବି, ଲେଫ୍ଟ ଆଡ଼ୁ କାଉଣ୍ଟ କଲାବେଳେ ଏକୁ କାଉଣ୍ଟ କରିଥିଲି, ରାଇଟ୍ ଆଡ଼ୁ କାଉଣ୍ଟ କଲାବେଳେ ପୁଣି ଥରେ ଯେଉଁ ଏକୁ କାଉଣ୍ଟ କଲି ସେଇଟାକୁ କମେଇବା ପାଇଁ ଏକଟାକୁ ସବଟ୍ରାକ୍ଟ କରାଯିବ। ତ କେତେ ଜଣ ଅଛନ୍ତି? 23 ଜଣ ଅଛନ୍ତି। ଏବେ ଆମକୁ ପଚାରୁଛି ଡି ର ପୋଜିସନ୍ ଫ୍ରମ୍ ରାଇଟ୍। ତ ରାଇଟ୍ ପୋଜିସନ୍ ଜାଣିବା ପାଇଁ ଆମେ କ'ଣ କରିବା? Total plus 1 minus, show ଆମେ କ'ଣ କରିବା, 23 ପ୍ଲସ୍ 1 ମାଇନସ୍ କରିଦେବା 17କୁ, ଦେଲେ ଆମେ ପାଇଯିବା କ'ଣ ଯେ ଡି ର ପୋଜିସନ୍ ଫ୍ରମ୍ ଲେଫ୍ଟ କ'ଣ ହେବ। ତ 24ରୁ 17 ଗଲେ କେତେ? 17ରୁ 24 7। ତ ଆନ୍ସର କ'ଣ ହେଇଯିବ ଆମର? 7th। I Hope ସମସ୍ତେ ଏହାର ବେସିକ୍ ଜାଣିଛ। ଯଦି ନ ଜାଣିଛ ମୋତେ କମେଣ୍ଟ ସେକ୍ସନରେ କୁହ, ମୁଁ ନିହାତି ଏହାର ବେସିକ୍ର ସେସନ୍ କରେଇବି, ହେଲା। 2 ନମ୍ବର କ୍ୱେଶ୍ଚନକୁ ଆସିବା। In a row of boys, A is 15th from the left and B is 4th from the right. There are 3 boys in between A and B. C is just left of A. C is just left of A. What is the position of C from right? କହିଛି। ଆଚ୍ଛା ଠିକ ଅଛି, ଗୋଟେ ଲାଇନରେ, ଲାଇନଟା ବଙ୍କା ଡାଙ୍ଗା ହେଇଗଲା। ଆଚ୍ଛା ଗୋଟେ ଲାଇନରେ A ବସିଛି 15th from left, ଏମିତିଆ ନେଇଯିବା, A ବସିଛି 15th from left and B is 4th from right. B is 4th from right. And ତାଙ୍କ ଭିତରେ କେତେ ଜଣ ବସିଛନ୍ତି? There are 3 boys. ତାଙ୍କ ଭିତରେ 3 ଜଣ ବସିଛନ୍ତି। C is just left of, ମାନେ C is 14th from the left. ହଁ କି ନାହିଁ? Just left ମାନେ 14th from. ମତେ ଆଗ ଟୋଟାଲ ଦରକାର, ଟୋଟାଲ କେତେ ଜଣ ଅଛନ୍ତି ଦେଖ ନା। ଟୋଟାଲ ହେଉଛି A କୁ ଧରିଲେ 14, A କୁ ଧରିଲେ 15, B କୁ ଧରିଲେ 4, ମଝିରେ 3 ଜଣ ହେଲା। 15 4 19 3 22 ଜଣ ଅଛନ୍ତି। 22 ଜଣ ଅଛନ୍ତି। ଆମକୁ ପଚାରିଛି କି ଏଇ ଯୋଉ C ବସିଛି ଏଇଠି, C ର ପୋଜିସନ ରାଇଟ୍ ଆଡୁ କେତେ ହବ? ତ C ର ପୋଜିସନ ରାଇଟ୍ ଆଡୁ ମାନେ 22 ପ୍ଲସ୍ 1 23 ମାଇନସ୍ C ର ପୋଜିସନ କେତେ? 14। ହଁ କି ନାହିଁ? ତ 14 9 23, ସୋ ଆନ୍ସର କ'ଣ ହେଇଯିବ? 23। I Hope ସମସ୍ତଙ୍କୁ ବୁଝା ପଡ଼ିଲା ଏଟା। କ୍ୱେଶ୍ଚନ ନମ୍ବର 3 କୁ ଆସିବା ସମସ୍ତେ। Rohit is 17th from the left. Rohit 17th from the left end of the row of 29 boys. Karan is 17th from the right end of the same row. Okay. How many boys, eta how many boys are there in between them? Okay. ସେ ମତେ କହିଛି ଯେ ଯଦି ରୋହିତ ବସିଛି, ହେଲା, ରୋହିତ କେତେ ଲେଫ୍ଟ ଆଡୁ 17th ରେ ବସିଛି। ଆଚ୍ଛା ରୋହିତ ଏଇଠି ବସିଛି, ଧର ଲେଫ୍ଟ ଆଡୁ ସେ 17th ରେ ବସିଛି, 17th। And ଆମକୁ ଏଇଟା ବି ଦେଇଛି କି Karan is 17th from the right of the same row. ଆଚ୍ଛା ଯଦି ମୁଁ କରଣକୁ ଏପଟେ ବସେଇଲି ଆଉ ଯଦି 17 ଜଣ ଏଠି କରଣ ରହିଲା, ତାହେଲେ ଟୋଟାଲ ଭାଇ ଆମକୁ ଦେଇଛି କେତେ? 29 ବଏଜ୍ ଅଛନ୍ତି। ଆରାମସେ ଶୁଣିବ, ଯେହେତୁ 29 ବଏଜ୍ ଦେଇଛି ତ ମୁଁ କରଣକୁ ନିହାତି ଏପଟେ ବସେଇବି। ଦେଖ ଲେଫ୍ଟ ଆଡୁ ରାଇଟ୍ ଆଡୁର ଅର୍ଥ ନୁହେଁ ଲେଫ୍ଟରେ ରାଇଟ୍ରେ, ଲେଫ୍ଟ ଆଡୁ ପୋଜିସନ୍ ମାନେ କିଏ କାହାର ଲେଫ୍ଟରେ ବି ବସିପାରିବ। ଭଲସେ ଶୁଣିବ ଯେ ରୋହିତ ଏଇଠି ବସିଗଲା, ରୋହିତ ଏଇଠି ବସିଗଲା, ରୋହିତର ପୋଜିସନ୍ କେତେ ହେଇଗଲା? 17 ଫ୍ରମ୍ ଲେଫ୍ଟ। ଆଉ ସେଇଭଳିଆ କରଣ ଏଇଠି ବସିଲା, କରଣର ପୋଜିସନ୍ କେତେ ହେଇଯିବ? 17th from right. ବୁଝିପାରୁଛ? ଏବେ ତାଙ୍କ ଭିତରେ କେତେ ଜଣ ବସିଛନ୍ତି ଜାଣିବା କେମିତିକା? ତାଙ୍କ ତମେ ଏଇଟା ମନେ ରଖ, ଯେତେବେଳେ ବି ଏଇଠି ଟୋଟାଲ ଫାଇଣ୍ଡ କରନ୍ତି, ଇନ୍ ବିଟୱିନ୍ ଧର ଏଇଠି ଏକ୍ସ ଜଣ ବସିଛନ୍ତି, ତ ମୁଁ ଯେତେବେଳେ ଟୋଟାଲ ଫାଇଣ୍ଡ କରିବି, ଟୋଟାଲ is equal to କ'ଣ ହେଇଯିବ? 17 ପ୍ଲସ୍ 17, ମାନେ ଏ ପୋଜିସନ୍ ପ୍ଲସ୍ ଏ ପୋଜିସନ୍ କଲି, ମାଇନସ୍ କ'ଣ କରିବି? ମାଇନସ୍ କ'ଣ କରିବି? 17 କାଉଣ୍ଟ କଲାବେଳେ କରଣ ଆଉ ରୋହିତକୁ କାଉଣ୍ଟ କରିଥିବି, ପୁଣି ଏପଟେ 17 କାଉଣ୍ଟ କଲା କରଣ ରୋହିତକୁ କାଉଣ୍ଟ କରିଥିବି, ସେ ଦୁଇ ଜଣଙ୍କୁ ମାଇନସ୍ କରିବି। ଆଉ କାହାକୁ ମାଇନସ୍ କରିବି? ଏଇ ଯେଉଁ ଇନ୍ ବିଟୱିନ୍କୁ ଡବଲ୍ ନେଇଗଲି, କାହିଁକିନା 17 କାଉଣ୍ଟ କଲାବେଳେ ଇନ୍ ବିଟୱିନ୍ ଆସିଥିଲେ ଯେତିକି ଜଣ, ପୁଣି ଏ 17 କାଉଣ୍ଟ କଲାବେଳେ ଇନ୍ ବିଟୱିନ୍ ଆସିବେ କି ନାହିଁ? ତ ସେଇଟା ସବଟ୍ରାକ୍ଟ କରନ୍ତି। ତ ଏବେ ଇନ୍ ବିଟୱିନ୍ ଜାଣିବା ପାଇଁ ତୁମେ କ'ଣ କରିବ? ଟୋଟାଲ ଜାଗାରେ ଟୋଟାଲ ଭ୍ୟାଲ୍ୟୁଟା ପକେଇବ। 29 ଜଣ, 17 17 34, ମାଇନସ୍ 2 ମାଇନସ୍ ଏକ୍ସ, ହଁ କି ନାହିଁ? ତ ମାଇନସ୍ ଏକ୍ସ ଏପଟକୁ ନେଇଗଲେ ଏକ୍ସ ହେଇଗଲା। ତ 32ରୁ 29 ମାଇନସ୍ କର, ବଞ୍ଚିଲା କେତେ? 3। ତ 3 ହେଇଯିବ ଆମର ଆନ୍ସର। ତ option A is the right answer. Got it? ବୁଝିପାରିଲ? ହବ ତ ମୁଁ ୟାର ଗୋଟେ ବେସିକ୍ ସେସନ୍ କରେଇଦେବି, ସୋ that ତମମାନଙ୍କୁ ଏ ଜିନିଷ କ୍ଲିୟର ହେଇଯିବ। ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 4। ତମେମାନେ ସମସ୍ତେ ଜାଣିଛ, ଏମିତି କ୍ୱେଶ୍ଚନ ଆମମାନଙ୍କୁ ପଚାରୁଛି, ନନ୍ ଭର୍ବାଲ ରିଜନିଂ ଟାଇପ୍ର, ବଟ୍ ସିରିଜ୍ର କ୍ୱେଶ୍ଚନଟା ଆମକୁ ଲଜିକ୍ ଚେକ୍ କରିବାର ଅଛି। ସୋ 13 19ର 4 ସହିତ କ'ଣ ରିଲେସନ୍, 71 9ର 10 ସହିତ କ'ଣ ରିଲେସନ୍? ଆଚ୍ଛା, ଯଦି ଆମେ ଆରାମସେ ଦେଖିବା, ଏଇ ଦୁଇଟାକୁ ଯଦି ସମ୍ କରିବା କେତେ ହେଇଯାଉଛି? 32। 32 4ର ରିଲେସନ୍ କ'ଣ? 8ରେ ଡିଭାଇଡ଼ ହେଇଥିବ ମେ ବି। ଏଇଟା ଦେଖିଦିଅ, 71 9 80, 80 10ର ହେଇଗଲା, 80 ବାଇ 8 ହେଇଯିବ 10, ହଁ କି ନାହିଁ? ସେମିତି ଏ ଦୁଇଟାକୁ ସମ୍ କଲେ କେତେ ହେଇଯିବ? 130, 160, 160ରେ ବାଇ 8 କରିଦିଅ, 20 ଆସିଯିବ। ସୋ ଆନ୍ସର୍ କେତେ ହେଇଯିବ ଆମର? 20। ବୁଝିପାରିଲ ଲଜିକ୍ଟା ସମସ୍ତେ? 5 ନମ୍ବର କ୍ୱେଶ୍ଚନକୁ ଆସିବ। ଏଇଠି ଦେଇଛି ଏମାନଙ୍କର ରିଲେସନ୍ କେମିତି। ଆଚ୍ଛା, ଇଏ ଚାରି ଜଣଙ୍କର ୟା ସହିତ କ'ଣ ଗୋଟେ ରିଲେସନ୍ ଥିବ। ଓକେ, 8 ଆଉ 6, 8 6 କେତେ? 48, ମାଇନସ୍ 6 ଦୁନେ 12, 36 ହେଉଛି ନା ନାହିଁ? ୟେସ୍। 7 8 56, 56, ମାଇନସ୍ 5 ଦୁନେ 10, 46 ହେଲା କି ନାହିଁ? ସେଇଭଳିଆ ଆମକୁ କରିବାର ଅଛି, 10 7 10 70, ମାଇନସ୍ 6 6 24, ତ 20 ଗଲା, ଇଏ 46 ହେଇଯିବ। ସୋ ଆନ୍ସର୍ କ'ଣ ହେଇଯିବ? 46। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିୟର? ସେଇଭଳିଆ ସିକ୍ସ କ୍ୱେଶ୍ଚନ୍ ଟ୍ରାଏ କରିବା। ସିକ୍ସ କ୍ୱେଶ୍ଚନ୍ କ'ଣ ଲଜିକ୍ ଅଛି ଦେଖିଦେବା। ଦେଖ, 56 ଆଉ 8କୁ, 56 ଆଉ 8କୁ ମିଶେଇବା କ୍ରସ୍ରେ, 56 ଆଉ 8 କେତେ ହେଇଯିବ? 64। ଯଦି ମାଇନସ୍ କରିବା, 22 ଆଉ 15 କେତେ ହେଇଯାଉଛି? 22 15 37, 37 ମାଇନସ୍ କଲେ 41 ହେଉଛି କି? ହେଉଛି ସାର୍, 41 ହେଉଛି, 41 ହେଉଛି। ଏଇଟା 70 56, ଓକେ, 22 10 32 5 37 ମାଇନସ୍ କଲେ 41 ହେଉଛି। ନାଇଁ, ଟିକେ ରହିଯାଅ। 56 ପ୍ଲସ୍ 8 ଯଦି କରିବା, 64, 22 ଆଉ 15 କଲେ 37, 14ରୁ 7 ଗଲେ 7, ଆଉ ଇଏ 3, 37 ହେଉଛି। ଏଠି 41 ଲେଖିଛି, ହେଲା, 41 ଲେଖିଛି। ଓକେ, ଏମିତିଆ ହେଇପାରେ କି ମାଇନସ୍ 41 ଏଇ ଦୁଇଟାକୁ ଆଡ଼୍ କରିକି ମାଇନସ୍ କଲେ ଏ ଦୁଇଟାର ସମ୍ ହେଉଛି। ଦେଖିବା, ଏଇଠି ଲଜିକ୍ ପକାଇଲେ ଦେଖିବା, 46 ଆଉ 6କୁ ମିଶାଇଲେ କେତେ? 52। 52ରୁ 39କୁ ସବଟ୍ରାକ୍ଟ ଯଦି କରିବା, 19 ହେଉଛି ନା ନାହିଁ? ହଁ କି ନାହିଁ? 46 plus 6, 46 plus 6 52, minus 19 କଲେ, ମାଇନସ୍ ଯଦି 19 କରିବା ତ 39 ହେଉଛି। ନାଇଁ, ଏ ଲଜିକ୍ ପଡ଼ୁନି ପିଲେ, ଲଜିକ୍ ଆଉ କିଛି ପଡ଼ୁଛି। ଲଜିକ୍ ଏମିତିଆ ପକାଉ ଦେଖିବ, 56 ଆଉ 15 ମିଶିଲେ ଏଇଟା 6 5 11, ଇଏ 5 1 7, ଇଏ ହେଇଯିବ 71, ମାଇନସ୍ ଯଦି କରିବା ବାଇଶ 30। ୟେସ୍, ଏଇଭଳିଆ ଲଜିକ୍ କାମ କଲା ପିଲେ, ଏଇଭଳିଆ ସାଇଡ଼୍ ସାଇଡ଼୍ର ଲଜିକ୍ କାମ କରୁଛି, ପୁରା କ୍ରସ୍ରେ ଲଜିକ୍ କାମ କରୁନି। ତୁମେ ଆରାମସେ ଦେଖ ଏବେ କ'ଣ ଲଜିକ୍ ଅଛି। ଲଜିକ୍ ସାର୍ ଏମିତି ଅଛି, ତୁମମାନଙ୍କ ଭିତରେ ବହୁତ ଜଣ ବି ପାଇସାରିଲଣି ୟାର ଆନ୍ସର୍। 56 ଆଉ 15କୁ ମିଶା, 56 ପ୍ଲସ୍ 15 କେତେ ହେଇଗଲା? 71। 22 ଆଉ 8 ମିଶିଦେଲେ 30, ତ ମାଇନସ୍ କରିଦେଲେ କେତେ ହେଇଯିବ? 41 ଆସୁଛି ନା ନାହିଁ? ସେଇଭଳିଆ 46 ଆଉ 9କୁ ମିଶେଇଲେ 55, ମାଇନସ୍ 10 16 କରିଦେଲେ କେତେ? 39 ହେଇଯାଉଛି। ସେମିତି 34 ଆଉ 11କୁ ମିଶିଲେ କେତେ ହେଇଯିବ? 34 11 45, 45, ମାଇନସ୍ 1420 କରିଦେଲେ କେତେ ହେଇଯିବ? 25। So answer for this question 25. Clear? Very good. The sixth question ଥିଲା, ଏବେ seventh question କୁ ଆସିବା। And question number 7 is from distance and direction. A man is facing northeast. He turns 90 degree in the clockwise direction, then 135 degree in the anti-clockwise direction. କୋଉ direction ସେ face କରିବ? Now the thing is, ଏଇଟାରେ ପିଲା କ'ଣ କରନ୍ତି, ପୁରା ଏମିତିଆ ଡାଇରେକ୍ସନ ବନେଇକିରି ସେଠୁ ରୋଟେସନ କରିବା ଷ୍ଟାର୍ଟ କରନ୍ତି। ଏତେ ଦରକାର ନାହିଁ। ତମେ କ'ଣ କରିବ? ସିମ୍ପଲି କ୍ଲକ୍ ୱାଇଜ୍ ପାଇଁ ପ୍ଲସ୍, ଆଣ୍ଟି କ୍ଲକ୍ ୱାଇଜ୍ ପାଇଁ ମାଇନସ୍ ୟୁଜ୍ କରିବ। ତ turns 90 degree in clockwise ମାନେ 90 ଡିଗ୍ରୀ ପ୍ଲସ୍ରେ ରହିଲା, ଦେନ୍ 135 degree anti clockwise ମାନେ ମାଇନସ୍ 135 ଡିଗ୍ରୀ। ତ ଗୋଟେ ଓଭରଅଲ୍ ତମେ ଭ୍ୟାଲ୍ୟୁ ପାଇଯିବ କେତେ? ମାଇନସ୍ରେ 45 ଡିଗ୍ରୀ। ଆରେ 90 minus 135 minus 45 degree.
ତ ସିଏ ଯୋଉଆଡ଼େ ବି ଦେଖୁଥିବ, କୋଉଆଡ଼େ ଦେଖୁଛି ସିଏ? ନର୍ଥ ଇଷ୍ଟରେ ଦେଖୁଛି, ହଁ କି ନାହିଁ? ତାକୁ ମାଇନସ୍ରେ 45 କର। ମାଇନସ୍ରେ 45 ମାନେ ମାଇନସ୍ ମାନେ ଲେଫ୍ଟ ଆଡ଼କୁ। ମାଇନସ୍ 45 କରିଦେଲେ କ'ଣ ହେଇଯିବ? ନର୍ଥ ୱେଷ୍ଟ ହେଇଯିବ। ସରି, 45 ମାନେ ନର୍ଥ ହେଇଯିବ, ହଁ କି ନାହିଁ? ମାଇନସ୍ 45 କରିଦେଲେ ନର୍ଥ ହେଇଯିବ। ତ ତମେ ମାନେ ଜାଣିବା ଦରକାର ଏଇଟା। ଏଇଟା ହେଉଛି ଡାଇରେକ୍ସନ୍ ଗୁଡ଼ାକ, ହେଲା? ଏଇଟା ହେଉଛି direction: north, north east, east, south, south east, south west, west ଆଉ ନର୍ଥ ୱେଷ୍ଟ, ହେଲା? ତ ଏବେ ଯଦି ସେ ଏଇପଟେ ଦେଖୁଛି, ତାକୁ 45 ଲେଫ୍ଟରେ ମାନେ anti clockwise 45, 45। ତ ସବୁ ଫେଜ୍ ଗୁଡ଼ା 45, କାହିଁକିନା ୟା ଭିତରେ 90 ଡିଗ୍ରୀ ମାନେ। ଓକେ, ତ ଆନ୍ସର କ'ଣ ହେଇଯିବ? ନର୍ଥ ଆସିଯିବ ଆନ୍ସର। ଠିକ୍ ଅଛି, ଭେରି ଗୁଡ୍। ଏଇଟ୍ଥ କ୍ୱେଶ୍ଚନକୁ ଆସିବା। Ashish walks 40 meter towards north. 40 meter ନର୍ଥରେ ଗଲା, ଠିକ୍ ଅଛି। Then he then turns and walks 40 degree, again turns left. ଏଟା ଅଛି turns left miss ହେଇଯାଇଛି, left ଲେଖ। Turns left 40 ଚାଲିଲା, again turns left, walks 40. Further he moves 40 meter after turning to the right. ଏଠୁ right ନବ ସେ, right ମାନେ clockwise, ତ clockwise ମାନେ ଏପଟକୁ, ହେଲା? 40 ଚାଲିଲା। How far is he from the original position? Original position କେତେ ଦୂରରେ ରହିବ? ଏଠି 40, ଏଠି 40, 80 ହେଇଯିବ। So answer for this question 80 degree. Okay, ଏଇ ଲେଭେଲର କ୍ୱେଶ୍ଚନ୍ ତମମାନେ କର ପିଲେ, ବେଶୀ ୟାଠୁ ହାଇ ଲେଭେଲ ଯିବା ଦରକାର ନାହିଁ। ଏଇଭଳିଆ କ୍ୱେଶ୍ଚନ୍ ତମମାନଙ୍କ ଏକ୍ଜାମରେ ଆସିବ। So try this. Pointing towards a photograph, Ram said, Ram କ'ଣ କହିଲା? She is the mother. ତାହେଲେ ଫଟୋଗ୍ରାଫରେ କିଏ ଅଛି? ସି ମାନେ ଗୋଟେ is the mother of my brother's son's wife sister. ତ we'll start with this. ରାମର brother. So ରାମର brother, ବ୍ରଦରର son, ସନ୍ର wife, ୱାଇଫର sister, ସିଷ୍ଟରର ମଦର ହେଉଛନ୍ତି କିଏ? ସେଇ ଯେଉଁ ଝିଅଟା ଅଛନ୍ତି, ସେ ଲେଡି। ବୁଝିପାରିଲ ତ? ୱାଇଫ ସିଷ୍ଟରର ମଦର ନା। How is the lady in the photograph related to Ram's brother? ରାମର ବ୍ରଦର ସହିତ ରିଲେଟ୍ କେମିତି କରନ୍ତି? ଏ ଦୁଇ ଜଣ କ'ଣ ହେଇଯିବେ? ନନ୍ ଅଫ୍ this, କାହିଁକି ନା ଏ ଦୁଇ ଜଣ ରିଲେସନ୍ କେମିତି ହେଇଯିବ? ଆଚ୍ଛା, ଆଉ ଥରେ ବନେଇବା ଫିଗରଟାକୁ। ଏଠି ସମୁଦୁଣୀ ବାଲା ରିଲେସନ୍ ପଳେଇ ଆସୁଛି, ନାଇଁ? ହଁ କି ନାଇଁ? ଓକେ, ଆଉ ଥରେ ଚେକ୍ କରିଦେବା ଏଟା। Pointing towards a photograph, Ram said, she is the mother. କାହାର? Of my brothers. My means Ram. Ramର brother. Ramର brother. Brother's son's wife. Son's wife sister. Wife sister. Sister ର mother ହେଉଛନ୍ତି କିଏ? ସେଇ ଯୋଉ ଲେଡି ଇନ୍ the photograph. ତାହେଲେ ଏ ଦୁଇ ଜଣ ଆକ୍ଚୁଆଲି କ'ଣ ହେଇଯାଉଛନ୍ତି? ଏ ଦୁଇ ଜଣ ଆକ୍ଚୁଆଲି ସମୁଦି ସମୁଦୁଣୀର ରିଲେସନ୍ ରଖୁଛନ୍ତି। ଏଠି ତ ସିଷ୍ଟର ହେଇପାରିବନି, ଡଟର ହେଇପାରିବନି, ଡଟର ହେଇପାରିବନି। ତ ଆନ୍ସର କ'ଣ ହେଇଯିବ? ନନ୍ ଅଫ୍ this ହେଇଯିବ। ଠିକ୍ ଅଛି? ଠିକ୍ ଅଛି, କ୍ଲିୟର ସମସ୍ତଙ୍କୁ? ବୁଝିଗଲା ତ? ବହୁତ ବଢ଼ିଆ। 10 ନମ୍ବର କ୍ୱେଶ୍ଚନକୁ ଟ୍ରାଏ କରିବା। Question number 10. 10th question ଦେଇଛି, A is brother of B. ତ A is brother of B, C is father of D. A is brother of B, C is father of D. ତ A B ବିଷୟରେ ଜାଣିଛୁ, C D କୁ ଆଉ ପୁଟ୍ କରିବାନି ଏବେ, ଆଉ ଆଗକୁ ବଢ଼ିବା। E is mother of B ଦିଆଯାଇଛି, ତ E mother of B ମାନେ E ଏଇଠି E mother ହେଇଗଲା, ଠିକ୍ ଅଛି। A and D are brothers. A ଆଉ D are brothers, ତ D brother ହେଇଗଲା। C is father of D ଦିଆଯାଇଛି, ତାହେଲେ ୟାଙ୍କର father କିଏ ହେଇଯିବ? C ହେଇଯିବ। Then what is the relationship between E ଆଉ C? E C ଭିତରେ ରିଲେସନ୍ କ'ଣ? ହଜବେଣ୍ଡ ୱାଇଫ୍, ହଁ କି ନାହିଁ? ହଜବେଣ୍ଡ ୱାଇଫ୍ ରିଲେସନସିପ୍ କହିଛି ତ। ଆଚ୍ଛା, ୱାଇଫ୍ ହଜବେଣ୍ଡ ଲେଖିବା କଥା। ହଉ ଛାଡ଼, ଠିକ୍ ଅଛି। ବୁଝିଗଲା ତ? ସମସ୍ତେ ବୁଝିପାରିଲ ତ? 11 number question. Pointing to a lady in a photograph, a lady tells Pramod. ପ୍ରମୋଦକୁ କ'ଣ କହିଲେ? ଗୋଟେ ଲେଡିର ଫଟୋଗ୍ରାଫ ଦେଖିକି ଗୋଟେ ଲେଡି କହୁଛନ୍ତି, ହେଲା? ତେଣୁ ସ୍ପିକର ଇଏ, ଥାର୍ଡ ପର୍ସନ ଇଏ। I am the only daughter of this lady. ମାନେ ଯେଉଁ ଲେଡି ଫଟୋଗ୍ରାଫର I am the only daughter, ମାନେ ମୁଁ ଲେଡି ଏ ଯେଉଁ କହୁଛନ୍ତି ସ୍ପିକର, ଲେଖିଦେଉଛି ଏଠି, ସିଏ ହେଉଛନ୍ତି only daughter of this, and her son, ୟାଙ୍କର ସନ୍ ମାନେ ୟାର ଭାଇ, is your maternal uncle. Your means ପ୍ରମୋଦର maternal uncle, ମାନେ ନୋ ଡାଉଟ୍ ପ୍ରମୋଦକୁ ଇଏ କିଏ ହେଇଥିବ? ପ୍ରମୋଦଙ୍କର ମାଙ୍କର ଭଉଣୀ, ମ୍ୟାଟର୍ନାଲ ଅଙ୍କଲ ମାନେ ୟା। How is the lady related to Pramod's father? ପ୍ରମୋଦର father ୟାଙ୍କର କିଏ ହେଇଯିବେ? ହଜବେଣ୍ଡ ହେଇଯିବେ। ଆନ୍ସର କ'ଣ ହେଇଯିବ? ତ ଲେଡି ହେଇଯିବେ ୱାଇଫ୍। ବୁଝାଗଲା ସମସ୍ତଙ୍କୁ? Very good. Next ଆମେ ଏଇଟା 11, 13 ନମ୍ବର ହେଇଗଲା କି ନାଇଁ? 12 ନମ୍ବର କ୍ୱେଶ୍ଚନ୍ ଏଇଟା ଯିବା, 12 ନମ୍ବର କ୍ୱେଶ୍ଚନକୁ। ତ question number 12, amount invested by Laxmikant, ଏଇଟା ମ୍ୟାଥର କ୍ୱେଶ୍ଚନ୍ କିଛି ରହିବ। Amount invested by Laxmikant and Pyarelal, okay, are in the ratio of 4:7. If the share of in the investment is this, what is the difference between the amount in, okay, fine. Okay, ଆମେ ଜାଣିଛୁ ତାଙ୍କର ଆମାଉଣ୍ଟ ଇନଭେଷ୍ଟ ହେଇଛି 4:7, ମାନେ 4 ଆମାଉଣ୍ଟ 4 ପାର୍ଟସ୍। ଯଦି ଲକ୍ଷ୍ମୀକାନ୍ତ ଇନଭେଷ୍ଟ କରିଛି ପି ଫର୍ ପ୍ୟାରେଲାଲ, ସିଏ କେତେ ଇନଭେଷ୍ଟ କରିଛନ୍ତି? 7। ସେ କହିଛି ପ୍ୟାରେଲାଲ ଯଦି ଏତିକି ଇନଭେଷ୍ଟ କରିଛନ୍ତି, ତାହେଲେ ଆମେ ରେସିଓରେ ଜାଣିଛୁ ସେ 7 ଇନଭେଷ୍ଟ କରିଛନ୍ତି। ସେ 7 ବରାବର କେତେ? 14,728, ହଁ କି ନାହିଁ? ହଁ କି ନାହିଁ? ତ ସିଏ ପଚାରୁଛି, what is the difference amount between? ତ ଡିଫରେନ୍ସ କେତେ ଏଇ ଦୁଇ ଜଣଙ୍କର ରେସିଓରେ ଡିଫରେନ୍ସ କେତେ? 3। ତ ଡାଇରେକ୍ଟ ମୁଁ ବାହାର କରିଦେବି ଡିଫରେନ୍ସ ମାନେ 3। ତ 3 ବରାବର କେତେ ହେଇଯିବ? ତ ଇଏ ହେଲା 14,728 ଡିଭାଇଡେଡ୍ ବାଇ 7 ଇଣ୍ଟୁ 3। 7 ଦୁନେ 14, 7 ଏକ 7, 7 ଚଉ 28, 3 ଗଲେ 3 ଚଉ 12, 3 ଏକ 3, 3 ଦୁନେ 6, 6 3 1 2। So answer for this question option B. ବୁଝା ପଡ଼ିଲା ସମସ୍ତଙ୍କୁ? 13 ନମ୍ବର କ୍ୱେଶ୍ଚନ ଆସ। Lala and Amarnath started a business investing this amount and this amount respectively. If Lala's share in the profit earned by ଏତିକି, what is the total profit? ଆଚ୍ଛା, ଠିକ ଅଛି। ଆମେ ଜାଣିଛୁ profit of Lala ଆଉ profit of Amarnath directly proportional to ସେମାନଙ୍କର ଇନଭେଷ୍ଟମେଣ୍ଟ। କେତେ ଇନଭେଷ୍ଟ କରିଛନ୍ତି ନା ଇଏ 1,85,000 ଇନଭେଷ୍ଟ କରିଛି ଆଉ ସିଏ କରିଛି 2,25,000। ତ 0000 କଟିଗଲା, ହଁ କି ନାହିଁ ସାର୍? 000 000 କଟିଗଲା, ଠିକ୍ ଅଛି। 000 000 କଟିଗଲା, ଫାଇନ୍। ଏବେ ଗୋଟେ କାମ କର, 5ରେ କାଟିବା। 5 ତିଆ 15, 5 7 35, ଏଠି 5 20, 5 5 25 ହେଲା। 37 45 ୟାଙ୍କର ରେସିଓ ରହିଲା, ହେଲା। ସେ ଏବେ କହୁଛି ପ୍ରଫିଟ୍ ଅର୍ନ କରିଛି ଲାଲା କେତେ? ତ ଲାଲାର ସେୟାର ଆକ୍ଚୁଆଲି କେତେ? 37। ତ 37 ବରାବର କେତେ ଦେଇଛି ଆମକୁ? 11137। ବୁଝିପାରୁଛ ତ? ତ ଟୋଟାଲ ପ୍ରଫିଟ୍ ମାନେ ଏଇ ଦୁଇ ଜଣଙ୍କ ଭିତରେ ଯାହା ବାଣ୍ଟା ହେଇଥିବ। ତ ଟୋଟାଲ ମାନେ ଏଇ ଦୁଇ ଜଣଙ୍କ ପାର୍ଟସ, 7 5 12, ଇଏ 4 4 8, 82 ବରାବର କେତେ? ବୁଝିହେଲା ତ? ସମସ୍ତେ ବୁଝିପାରିଲ ତ? ଏଇଟା ହେଉଛି କ୍ୱେଶ୍ଚନ୍ ଥିଲା। ତ ଆମେ କ'ଣ କରିବା? 11137 divided by 37 into ଇଏ ଆମର ଆନ୍ସର ବାହାରିଯିବ। ତ ସମସ୍ତେ ଆନ୍ସର ବାହାର କର। ଆଉ କ୍ଲିୟର ସମସ୍ତଙ୍କୁ? କରିପାରିବ? ବହୁତ ବଢ଼ିଆ। ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ଠିକ ହେଲା ତ? ଏଇଟା ଗଲା। If respectively profit earned by them, Lala share in the profit earned by them is ବରାବର ଅଛି 37 ଆଉଟ୍ ଅଫ୍ ଏତିକି। ତ ଡାଇରେକ୍ଟ ତମେ ଏମିତି କରିପାରିବ। ଆଚ୍ଛା, କ୍ୱେଶ୍ଚନ ନମ୍ବର 14 କୁ ଆସିବା। 15ଟା କ୍ୱେଶ୍ଚନ ଅଛି ପିଲା, ଆଜି ଛୋଟ ସେସନଟା। ତ by selling a tape recorder 950, I lose 5%. ଭାଇ ଦେଖ, ପ୍ରଫିଟ୍ ଲସ୍ରେ ଗୋଟେ ସିମ୍ପଲ୍ ଜିନିଷ, କଷ୍ଟ ପ୍ରାଇସ୍ଟାକୁ 100 ମାନିନିଅ ସବୁବେଳେ। ଆଚ୍ଛା, 5% ଲସ୍ ହେଇଛି ମାନେ ମୁଁ କେତେରେ ବିକିଥିବି? 95ରେ, ହଁ କି ନାହିଁ? ସେ କହୁଛି by what percent I gain by selling it for 1000? ତାହେଲେ 950ରେ ଯେତେବେଳେ ବିକିଲି, ସେଇଟା ମୋର 95 ରୁପିଜ୍ ସହ ସମାନ, ହଁ କି ନାହିଁ? ଯଦି ମୁଁ 1040ରେ ବିକ୍ରି କରିବି, ସେଇଟା କେତେ ସହ ସମାନ ମୁଁ ପାଇଗଲେ ମୁଁ 100 ସହିତ କମ୍ପେୟାର କରି କେତେ ପ୍ରଫିଟ୍ କେତେ ଲସ୍ ହେଲା ଜାଣିଦେବି। ତ 95 ଇଣ୍ଟୁ 1040 ଡିଭାଇଡେଡ଼ ବାଇ 950, ହଁ କି ନାହିଁ? 95 କଟିଗଲା, 10 10 0 କଟିଗଲା, 104। 104 ମାନେ 4%। 104 ମାନେ କ'ଣ? 100 ଟଙ୍କାରେ କିଣି 4 ଟଙ୍କା ପ୍ରଫିଟ୍ ହେଇଗଲା, ତ 4% ପ୍ରଫିଟ୍ ହେବନି କି? Very good. And last question for today's session. A merchant has 100 kg of sugar, part of which he sells 80% profit, 8% profit, rest 18% profit. And he gains 14% on the whole. The quantity sold in 18. ଏଟା ପୁରା ଏଲିଗେସନ ଟେକ୍ନିକ୍ ପକେଇବ। ଦେଖ, ଏଲିଗେସନ ଟେକ୍ନିକ୍, 8% ପ୍ରଫିଟ୍ ବାଲା ଗୋଟେ ରହିଲା, 18% ପ୍ରଫିଟ୍ ବାଲା ଗୋଟେ ରହିଲା, ଓଭରଅଲ୍ କେତେ? 14%। ଆମକୁ ପଚାରୁଛି ବାସ୍ ଏଇ ପାର୍ଟଟା କେତେ କୁହ। 100 କେଜି ହେଲା, ଟୋଟାଲ 100 କେଜି। ଓକେ, ତ ମୁଁ ଦେଖିଲି 8, 14 ମାଇନସ୍ 8 6, ଇଏ 4, ତ ଇଏ 2ରେ କାଟିଦିଅ, 2 ଦୁନେ 4, 2 3 6। ତ 2:3 ରେସିଓରେ ଥିବେ ଏମାନେ। ତ ସିଏ ପଚାରୁଛି the quantity sold 18% profit. 18% ମାନେ 3, ବୁଝିପାରୁଛ? 3 ଆଉଟ୍ ଅଫ୍ 5 ରେସିଓରେ ଇଏ ଦୁଇ ପାର୍ଟ ରହିଲେ, ଇଏ ତିନି ପାର୍ଟ ରହିବ, ଟୋଟାଲ ପାଞ୍ଚ ପାର୍ଟ। 3 ବାଇ 5 ଇଣ୍ଟୁ 100 କେଜି ନା, 100 କେଜି ତ 20, 20 3 60, 60 ମାନେ 600 କେଜି। ନାହିଁ ରେ ଭାଇ, ବହୁତ ଭୁଲ। ଯଦି 1000 କେଜି ହେଇଥାନ୍ତା ତାହେଲେ। ତ answer for this question option. ବୁଝା ପଡ଼ିଲା ସମସ୍ତଙ୍କୁ? ସମସ୍ତଙ୍କୁ କ୍ଲିୟର କି? ସମସ୍ତଙ୍କୁ କ୍ଲିୟର ହେଇଗଲା? ତ ଏଇଟା ଥିଲା ସେକେଣ୍ଡ ସେସନ୍ ମ୍ୟାଥ୍ ରିଜନିଂର। I Hope ତୁମ ସମସ୍ତଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ନିହାତି ତୁମମାନେ ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ତୁମମାନଙ୍କର ଫିଡ଼ବ୍ୟାକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଟିଚର ଏକ୍ଜାମ୍ ପାଇଁ ଏଇଟା just few session I have taken. ତୁମମାନେ ଯଦି ଚାହିଁବ, ବହୁତ ସାରା ସେସନ୍ ମୁଁ ନେବି। So do share your valuable feedback, do share this with your friends. Thank you very much for watching. Jay Jagannath.